ଆଜିକାଲି ଉଚ୍ଚ ରକ୍ତଚାପ ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ଯଦି ସମୟ ପୂର୍ବରୁ ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଅନ୍ୟ ରୋଗ ଜନ୍ମ ହୋଇପାରେ। ଉଚ୍ଚ ରକ୍ତଚାପ ସାଧାରଣତଃ ଚିହ୍ନଟ ହୁଏ ନାହିଁ, କାରଣ ଏହାର କୌଣସି ଚିହ୍ନ ଏବଂ ଦୃଶ୍ୟମାନ ଲକ୍ଷଣ ନଥାଏ। ତେଣୁ ଆମେ ଏହାକୁ ନୀରବ ଘାତକ ବୋଲି କହିପାରିବା। ଯଦି ଠିକ୍ ସମୟରେ ଉଚ୍ଚ ରକ୍ତଚାପର ଯତ୍ନ ନିଆଯାଏ ନାହିଁ, ତେବେ ଏହା ସମୟ ସହିତ ବୃଦ୍ଧି ପାଇଥାଏ। ସେହିଭଳି ଷ୍ଟ୍ରୋକ୍ ଏବଂ ହୃଦଘାତ ଭଳି ହୃଦଘାତର ସମସ୍ୟା ବଢ଼ାଇପାରେ। ଏହା ସହିତ ଆପଣ ଏହାକୁ କିପରି ସଠିକ୍ ଭାବରେ ପରିଚାଳନା କରିବେ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଉଚ୍ଚ ରକ୍ତଚାପକୁ ନେଇ ବହୁତ ସାବଧାନ ରହିବାକୁ ପଡ଼ିଥାଏ। ଏହା କେବଳ ହୃଦୟ ସମ୍ବନ୍ଧୀୟ ରୋଗ ସୃଷ୍ଟି କରେ ନାହିଁ, ଯଦି ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଣଦେଖା କରାଯାଏ ତ କେତେକ ଚରମ ପରିସ୍ଥିତିରେ ଉଚ୍ଚ ରକ୍ତଚାପ ଏକାଧିକ ଅଙ୍ଗ ବିଫଳତା, ଦେଖା ନଯିବା, ମସ୍ତିଷ୍କ ସଂକୋଚନ, କିଡନୀ ବିଫଳତା ଏବଂ ବ୍ରେନ୍ ଷ୍ଟ୍ରୋକ୍ର କାରଣ ହୋଇପାରେ। ଏତିକି ନୁହେଁ, ସ୍ତର ଅତିକ୍ରମ କଲାବେଳେ ଶିରାରେ ରକ୍ତଚାପର ତୀବ୍ରତା ମଧ୍ୟ ବଢ଼ିଯାଇଥାଏ। ଡାକ୍ତରଙ୍କ କହିବା ଅନୁସାରେ 135ରୁ 145 ମିଲି ଇକ୍ୱିଭାଲେଣ୍ଟ ପ୍ରତି ଲିଟର ହେବା ନିହାତି ଦରକାର। 145ରୁ ଅଧିକ ହେବା ଦ୍ୱାରା ଶରୀରରେ କେତେକ ଅସୁବିଧା ଦେଖାଦେଇପାରେ। 135ରୁ ମିଲି ଇକ୍ୱିଭାଲେଣ୍ଟ ପ୍ରତି ଲିଟର କମ୍ ହେଲେ ବି ଅନେକ ସମସ୍ୟା ଦେଖାଦିଏ। ନିମ୍ନ ରକ୍ତଚାପ ହେଲେ ଥକ୍କାପଣ, ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ସାଧାରଣ ରକ୍ତଚାପ ରିଡ଼ିଂ ହେଉଛି 120/80 mmHg। 40 ବର୍ଷ ବୟସ ପରେ ପ୍ରତ୍ୟେକ ବର୍ଷ ରକ୍ତଚାପର ଯାଞ୍ଚ କରିନେବା ନିହାତି ଦରକାର। ଅଳ୍ପ ବୟସରେ ଯେଉଁମାନଙ୍କର ମେଦବହୁଳତା, ଧୂମପାନ କିମ୍ବା ଉଚ୍ଚ ରକ୍ତଚାପର ବଂଶାନୁଗତିକ ପୀଡ଼ିତ ଥିବେ, ସେମାନେ ପରୀକ୍ଷା ନିହାତି କରିବେ। ଏହିପରି ଲୋକମାନେ ସେମାନଙ୍କର ସେରମ୍ ଇଲେକ୍ଟ୍ରୋଲାଇଟ୍ସ ପରୀକ୍ଷା କରିବା ନିହାତି ଆବଶ୍ୟକ। ରିପୋର୍ଟରେ ସୋଡ଼ିୟମ, ପୋଟାସିୟମ କ୍ଲୋରାଇଡ୍କୁ ଧ୍ୟାନ ଦେବା ନିହାତି ଦରକାର। ବରିଷ୍ଠ ପରାମର୍ଶଦାତାଙ୍କ ଅନୁସାରେ ଯଦି କେହି ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ତେବେ ବହୁ କ୍ଷେତ୍ରରେ ସେହି ଲୋକମାନଙ୍କୁ ନିୟନ୍ତ୍ରଣରେ ରଖିବାକୁ ଔଷଧ ନେବା ଆବଶ୍ୟକ। ମାତ୍ର ଏହାକୁ ଆପଣ ଚାହିଁଲେ ଖାଦ୍ୟ ଗ୍ରହଣ ଅନୁସାରେ ନିୟନ୍ତ୍ରଣ କରିପାରିବେ। ଯଦି ଆପଣ ଖାଦ୍ୟରେ ଲୁଣ ଖାଇବା କମ୍ କରିଦେଉଛନ୍ତି, ତେବେ ଉଚ୍ଚ ରକ୍ତଚାପକୁ କମ୍ କରିବାରେ ବହୁତ ସୁଫଳ ମିଳିଥାଏ। ବିଶେଷଜ୍ଞଙ୍କ ଅନୁସାରେ ଆମମାନଙ୍କୁ ଗୋଟିଏ ଦିନରେ ଗୋଟିଏ ଚାମଚରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। DASH ଆହାର ଅନୁସାରେ ଉଚ୍ଚ ରକ୍ତଚାପକୁ ସୋଡ଼ିୟମ ଖାଇଲେ ଏହାକୁ ନିୟନ୍ତ୍ରଣ କରିପାରିବ। DASH ଦ୍ୱାରା ପ୍ରତ୍ୟେକ ଦିନ କେବଳ 2 ଚାମଚ ଲୁଣ ଖାଇବାକୁ କୁହାଯାଉଛି। ଆଉ ଏହି ଡାଏଟ୍ରେ ବହୁତ ପନିପରିବା, ସନ୍ତୁଳିତ ଖାଦ୍ୟ ଖାଇବା ଏବଂ କେବଳ 50% ଘିଅ ଉପଯୋଗ କରିବାକୁ କୁହାଯାଇଥାଏ। ଏହା ବ୍ୟତୀତ ଆମେ ମଧ୍ୟ ଭଜା ଜିନିଷ ଖାଇବା କିମ୍ବା ପିଇବାକୁ ସୀମିତ କିମ୍ବା ବନ୍ଦ କରିବା ଉଚିତ, କାରଣ ଭଜା ଜିନିଷରେ ଲୁଣର ପରିମାଣ ଅଧିକ ଥାଏ।